ଖୁସିରେ ଲାଗିଗଲା ନଜର। ତପ୍ତପାଣି ଘାଟିରେ ଓଲଟି ପଡ଼ିଲା ପିକନିକ୍ ବସ୍। 40 ଆହତ, 6 ଗୁରୁତର ସୂଚନା। ଦିଗପହଣ୍ଡି ହସ୍ପିଟାଲରେ ଭର୍ତ୍ତି ଗୁରୁତରଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର। ନୂଆବର୍ଷ ପାଇଁ ଶ୍ରୀମନ୍ଦିରରେ ବ୍ୟାପକ ପ୍ରସ୍ତୁତି। ରାତି 11ଟାରେ ପଡ଼ିବ ପହୁଡ଼। ରାତି 1ଟାରୁ ଆରମ୍ଭ ହେବ ଜଗା ଦର୍ଶନ। ଲାଗୁ ହେବ ଡ୍ରେସ୍ କୋଡ୍। ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧି ମନ୍ଦିରକୁ ଯିବେ ଭକ୍ତ। ଏସି ଟନେଲରେ ଭକ୍ତଙ୍କ ପାଇଁ ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା। ସାରା ବିଶ୍ୱ ଉତ୍ସବ ମୁଖର। ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆରେ ଆସିଲା ନୂଆବର୍ଷ। ରଙ୍ଗୀନ ଆଲୋକମାଳାରେ ଝଲସିଲା ସହର। ଆତସବାଜିରେ 2024କୁ କଲେ ସ୍ୱାଗତ। ଏପଟେ ନୂଆବର୍ଷକୁ ସ୍ୱାଗତ କରିବାକୁ ଚାଲିଛି ଜୋରଦାର ପ୍ରସ୍ତୁତି। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ରାଜ୍ୟରେ ଉତ୍ସବର ମାହୋଲ। ହୋଟେଲ, ପବ୍, ରେଷ୍ଟୁରାଣ୍ଟରେ ବ୍ୟାପକ ଆୟୋଜନ। ଆଇନ ଶୃଙ୍ଖଳା ରକ୍ଷା ପାଇଁ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ବ୍ୟବସ୍ଥା। ରାତି 8ଟା ପରେ ଜୋରଦାର ଚେକିଂ। ଡିଜିପି ଦାୟିତ୍ୱ ନେଲେ 1990 ବ୍ୟାଚ୍ର ଆଇପିଏସ୍ ଅଫିସର ଅରୁଣ ଷଡ଼ଙ୍ଗୀ। ପୋଲିସ ମୁଖ୍ୟାଳୟରେ ଦାୟିତ୍ୱ ହସ୍ତାନ୍ତର କଲେ ସୁନୀଲ ବଂଶଲ। ନୂଆ ଡିଜିପି ନିଯୁକ୍ତ ହେବା ପର୍ଯ୍ୟନ୍ତ ଦାୟିତ୍ୱ ସମ୍ଭାଳିବେ ଅରୁଣ। କହିଲେ, ରାଜ୍ୟବାସୀଙ୍କୁ ଗୁଣାତ୍ମକ ସେବା ଯୋଗାଇ ଦେବାକୁ ଜାରି ରହିବ ଉଦ୍ୟମ। ପୁରୀ ପରିକ୍ରମା ପ୍ରକଳ୍ପରେ ସାମିଲ ହେବ ସାରା ରାଜ୍ୟ। ଗାଁ ଗାଁ ବୁଲିବ ଜଗନ୍ନାଥ ରଥ। ପ୍ରତି ପଞ୍ଚାୟତରୁ ଆସିବେ ଭକ୍ତ। ଲୋକାର୍ପଣ ଉତ୍ସବର ପ୍ରସାରଣ ପାଇଁ ପଞ୍ଚାୟତରେ ହେବ ବ୍ୟବସ୍ଥା। ରାଜ୍ୟ କ୍ୟାବିନେଟ୍ରେ 156 କୋଟି ଟଙ୍କା ବ୍ୟୟବରାଦ ମଞ୍ଜୁରୀ। ଆରମ୍ଭ ହେଲା ରାଜନୈତିକ ବୟାନବାଜି। ଲିଙ୍ଗରାଜ ଦର୍ଶନ ପାଇଁ କଟକଣା। ପାନ ଗୁଟଖା ଖାଇଥିଲେ ଲିଙ୍ଗରାଜ ମନ୍ଦିର ମନା। ପ୍ଲାଷ୍ଟିକ ଜରି ନେଇ ଯାଇପାରିବେନି ମନ୍ଦିର। କେବଳ ଓମ୍ଫେଡ୍ ଘିଅରେ ପ୍ରସ୍ତୁତ ହେବ କୋଠ ଭୋଗ। ଘାଟିରେ ଓଲଟିଲା ବସ୍। ଗଞ୍ଜାମ ଓ ଗଜପତି ସୀମାନ୍ତ ତପ୍ତପାଣି ଘାଟିରେ ଓଲଟିଛି ପର୍ଯ୍ୟଟକଙ୍କୁ ନେଇ ଯାଉଥିବା ବସ୍। ତେବେ ଦୁର୍ଘଟଣାରେ 40 ଯାତ୍ରୀ ଆହତ ଓ 6 ଜଣ ଗୁରୁତର ହୋଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ ବର୍ଷର ଶେଷ ଦିନରେ ଯାଜପୁର ଦଶରଥପୁର ଓ ପଟନା ଗାଁରୁ 60ରୁ ଅଧିକ ଯାତ୍ରୀ ଗଜପତି ଜିଲ୍ଲା ଜିରାଙ୍ଗ ଓ ଖସଡ଼ା ଜଳପ୍ରପାତ ବୁଲିବାକୁ ଯାଇଥିଲେ। ସେଠାରେ ପିକନିକ୍ ମନାଇବା ପରେ ଯାଜପୁର ଅଭିମୁଖେ ବାହାରିଥିଲେ ବସ୍। କିନ୍ତୁ ତପ୍ତପାଣି ଘାଟି ବେଲଗଡ଼ ଗ୍ରାମ ନିକଟରେ ବସ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଦୁର୍ଘଟଣାରେ ଆହତ ହୋଇଥିବା ବ୍ୟକ୍ତିଙ୍କୁ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆଉ 6 ଗୁରୁତରଙ୍କୁ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଛି। ତେବେ ଖବର ପାଇ ଫାଣ୍ଡି ଅଧିକାରୀ, ମୋହନା ଅଗ୍ନିଶମ ବାହିନୀ, ସାନଖେମୁଣ୍ଡି ଅଗ୍ନିଶମ ବାହିନୀ, ମୋହନା ଥାନା ଅଧିକାରୀ, ପାଟପୁର ଥାନା ଅଧିକାରୀ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ଆହତଙ୍କୁ ଉଦ୍ଧାର କରାଯାଇଥିଲା।
ଆମେ ଆସୁଥିଲୁ ଦଶରଥପୁର, ଝୁମ୍ପୁରି ଦଶରଥପୁର ଯାଇଥିଲୁ ଅଛି ଖସରା। ସେଠୁ ଫେରୁଥିଲୁ ତ ଅଛି ଏମିତି ହେଲା, କେମିତି ହେଇଛି ବି ଜାଣିପାରୁନି।
ପାଖାପାଖି କେତେ ଜଣ ବସିଥିଲ ଗାଡ଼ିରେ?
ବସ୍ଟା ତ ଫୁଲ, ତଳ ଉପର ଅଛି, ହାଉସଫୁଲ୍ ହେଇଥିଲା। ଆମେ ଟିକେ ଅଛି, ମୁଁ ଶୋଇପଡ଼ିଥିଲି, ମୁଁ କିଛି ଜାଣିପାରିଲିନି।
ଯାଜପୁର ଟାଉନ୍ ଆମେ ଆସିଥିଲୁ, ପିକନିକ୍ ଯାଉଥିଲୁ ଆଉ ପିକନିକ୍ ଆମେ ଫେରୁଛୁ ତ। କାଲି ଯାଇଥିଲୁ, ଆଜି ଫେରୁଛୁ ଆଉ।
କେତେଟା ପରିବାର ପିକନିକ୍ ଯାଇଥିଲେ ଆଜ୍ଞା?
ତଥାପି ଆମେ ଥିଲୁ 15, 17 ଜଣ ପରିବାର।
କେତେ ଲୋକ ଟୋଟାଲ ଥିଲେ?
60 ଖଣ୍ଡ ହେବେ। 60।
ଘଟଣା?
ଗାଡ଼ି ତ ଆସୁଛି, ସେଇଠୁ ଝୁକ୍ ମାରି ତ ଗାଡ଼ି ପଲଟିଲା।
ପାଖାପାଖି 12ରୁ 13 ଜଣ ଲୋକ ଇଞ୍ଜୋର୍ଡ଼ ହେଇଛନ୍ତି। ତା ଭିତରେ ରହିଛନ୍ତି କିଛି ଲୋକ। ତାକୁ ଆମେ ପଛପଟୁ କାଟି ଆଉ କିଛି 2-3 ଜଣ ଲୋକ ବହୁତ ସିରିୟସ୍ ଅଛନ୍ତି, ଯେଉଁଟାକି ଆମେ ମେଡ଼ିକାଲକୁ ସିଫ୍ଟ କରାଇ ଦେଇଥିଲୁ। ଏବଂ ଆଉ ଯେଉଁ 10-12 ଜଣ ଲୋକ ଟିକେ ଆଂଶିକ ଆଘାତ ହେଇଛି ଯେଉଁମାନଙ୍କର, ସେମାନଙ୍କୁ ଆମେ ଆମ୍ବୁଲାନ୍ସ ଆଉ ଆମର ଫାୟାର ସର୍ଭିସ୍ ଭେହିକିଲ୍ ଦ୍ୱାରା ସିଫ୍ଟେଡ଼ କଲୁ ଦିଗପହଣ୍ଡି CHC।
ଇଂରାଜୀ ନୂଆ ବର୍ଷ ପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇଉଠିଥିବା ବେଳେ ରାତି 1ଟାରୁ ହେବ ଜଗା ଦର୍ଶନ। ନୂଆ ବର୍ଷରେ ନୂଆ ଅନୁଭୂତି ନେଇ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଦର୍ଶନ ବ୍ୟବସ୍ଥାରେ ଯୋଡ଼ି ହୋଇଯାଇଛି ଏସି ଟନେଲ ସହିତ ଜର୍ମାନ ହ୍ୟାଙ୍ଗର ବ୍ୟବସ୍ଥା। ନୂଆ ବର୍ଷରେ କଡ଼ାକଡ଼ି ଲାଗୁ ହେବ ଡ୍ରେସ୍ କୋଡ୍। ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧି ଶ୍ରୀମନ୍ଦିର ଭିତରକୁ ଯିବେ ଶ୍ରଦ୍ଧାଳୁ।
ରାତିରୁ ଆରମ୍ଭ ହେବ ଜଗା ଦର୍ଶନ। ନୂଆ ବର୍ଷରେ ଶ୍ରୀମନ୍ଦିର ପାଇଁ ନୂଆ ବ୍ୟବସ୍ଥା। ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧି ଜଗା ଦର୍ଶନ କରିବେ ଶ୍ରଦ୍ଧାଳୁ।
ଜଗା ଦର୍ଶନ କରି ନୂଆବର୍ଷ ଆରମ୍ଭ କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଅପେକ୍ଷା କରିଥିବା ବେଳେ ସମ୍ଭାବ୍ୟ ଭିଡ଼କୁ ଦେଖି ବଡ଼ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ରାତି 11ଟା ସୁଦ୍ଧା ପଡ଼ିବ ମହାପ୍ରଭୁଙ୍କ ପହୁଡ଼। ରାତି 1 ସୁଦ୍ଧା ଦ୍ୱାରଫିଟା ନୀତି ପରେ ଆରମ୍ଭ ହେବ ଜଗା ଦର୍ଶନ।
ପହଡ଼କୁ ଆର୍ଲି କରିବା ପାଇଁ ଆମେ ଚେଷ୍ଟା କରୁଛୁ। ସବୁ ନିଯୋଗ ସହିତ ଆଲୋଚନା ହେଇଛି। ପାଖାପାଖି ରାତି 11ଟା ବେଳକୁ ଯଦି ଆମେ ପହଡ଼ କରିପାରିବୁ, ତାହେଲେ ଆଉ 2 ଘଣ୍ଟା ଅଢ଼େଇ ଘଣ୍ଟା ପରେ ଆମେ ଦ୍ୱାରଫିଟା 1ରୁ 1:30 ଭିତରେ ମ୍ୟାକ୍ସିମମ୍ ହେଇପାରିବ। ତେଣୁ ତାହେଲେ ଏଣ୍ଟାୟାର ମଧ୍ୟ ଯେଉଁ ଭକ୍ତମାନେ ରାତିରେ ଅପେକ୍ଷା କରି ରହିଥିବେ, ସେମାନଙ୍କର ମଧ୍ୟ ସୁଚାରୁ ରୂପେ ଦର୍ଶନ ହେଇପାରିବ।
ନୂଆବର୍ଷରୁ କଡ଼ାକଡ଼ି ହେବ କଟକଣା। ଶାଳୀନତା ରଖି ପୋଷାକ ନ ପିନ୍ଧିଲେ ଶ୍ରୀମନ୍ଦିର ମନା। ଶ୍ରୀଜୀଉଙ୍କ ଦର୍ଶନ ସମୟରେ ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ ଉପରେ ଗୁରୁତ୍ୱ ଦିଆଯାଇଛି। 3 ମାସ ହେଲା ଏନେଇ ସଚେତନ କରାଯାଉଥିବା ବେଳେ ଜାନୁଆରୀ 1ରୁ ଏହା କଡ଼ାକଡ଼ି ହେବ। ପୋଷାକରେ ଶାଳୀନତା ନଥିଲେ ଜଗା ଦର୍ଶନରୁ ବଞ୍ଚିତ ହେବେ। ଚିରା କଟା ଜିନ୍ସ ପିନ୍ଧି ଯାଇପାରିବେ ନାହିଁ। ଅନାବଶ୍ୟକ ଭାବରେ ଶରୀର ପ୍ରଦର୍ଶନ କରୁଥିବା ପୋଷାକ ଉପରେ କଟକଣା। ହାତକଟା ପୋଷାକ ଓ ହାଫ୍ ପ୍ୟାଣ୍ଟ ପିନ୍ଧି ଶ୍ରୀମନ୍ଦିର ଯିବା ମନା। ତେବେ 12 ବର୍ଷରୁ କମ୍ ବୟସର ପିଲା ହାଫ୍ ପ୍ୟାଣ୍ଟ ପିନ୍ଧି ଯାଇପାରିବେ।
ମୁଁ ଜାଣିନଥିଲି, ମୁଁ ଭାବିଲି ହାଫ୍ ପ୍ୟାଣ୍ଟଟା ପିନ୍ଧିଦେଇଛି, କାନ୍ଧରେ ଗାମୁଛା ପିନ୍ଧିଦେଇ ଆସିକି ଦର୍ଶନ କରିଦେବି, ଆଗରୁ ଯେମିତି ଦର୍ଶନ କରୁଥିଲି। ଆଉ ଏଥର କିନ୍ତୁ ବହୁତ ବଦଳି ଯାଇଛି। ଆଉ
କେମିତି ଆପଣ ଗ୍ରହଣ କରୁଛନ୍ତି ଶାଳୀନତାପୂର୍ଣ୍ଣ ପୋଷାକ?
ଭଲ ଲାଗିଲା, ଆଉ ବହୁତ ଭଲ ଲାଗୁଛି, ଭଲରେ ଗ୍ରହଣ କଲି। ଆଉ ୟା ପରେ ସେମିତି କେବେ ଆଉ ଆସିବିନି। ଆଉ ଯେତେବେଳେ ଆସିବି
ମଧ୍ୟ ଆପଣ କହିବେ ଯେ ଯାଆନ୍ତୁ ନାହିଁ ବୋଲି।
କେହି ଯାଆନ୍ତୁ ନାହିଁ, ହାଫ୍ ପ୍ୟାଣ୍ଟ ପିନ୍ଧିକି ଯାଆନ୍ତୁ ନାହିଁ। ହାଫ୍ ପ୍ୟାଣ୍ଟ ପିନ୍ଧିକି ଗଲେ ଭିତରକୁ ଛାଡୁନାହାନ୍ତି, ଧୋତି ପିନ୍ଧେଇ ଦେଇକି ଛାଡୁଛନ୍ତି।
ସେପଟେ ଭିଡ଼ ନିୟନ୍ତ୍ରଣ ସହ ସୁରକ୍ଷିତ ଦର୍ଶନ ପାଇଁ ଶ୍ରୀମନ୍ଦିର ଓ ବଡ଼ଦାଣ୍ଡରେ ଭକ୍ତଙ୍କ ପାଇଁ ପୃଥକ ବ୍ୟବସ୍ଥା କରାଯାଇଛି। ନୂଆବର୍ଷରେ ନୂଆ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଉଛି। ଏସି ଟନେଲ ବ୍ୟବସ୍ଥା ଯୋଗୁଁ ଭିଡ଼ଜନିତ ସମସ୍ୟାରୁ ମୁକ୍ତି ମିଳିବ ବୋଲି କୁହାଯାଉଛି।
ଆଗଥର ପୁରା ଗୋଡ଼ି ପଥର ସବୁ ବାଜି ବାଜିକିରି ପୁରା କଷ୍ଟ, ମାନେ ଏତେ କଷ୍ଟ ହଉଥିଲା ଯେ ମାନେ ଆଉ ଭାବିଥିଲୁ ଆଉ ଆସିବୁ ହିଁ ନାହିଁ ବୋଲିକିରି। ହଁ, ଏଥର ପୁରା ସିଟିଂ ଆରେଞ୍ଜମେଣ୍ଟ, ତାପରେ କାର୍ପେଟ ସବୁ, ମାନେ ଏତେ ଭଲ ଯୋଜନା ସବୁ କରାହେଇଛି। ଆମେ ମାନେ ନବୀନ ପଟ୍ଟନାୟକକୁ, ମାନେ ନବୀନ ପଟ୍ଟନାୟକ ସାର୍ଙ୍କୁ ଆଉ ଯେତେ ସମସ୍ତେ ଏସବୁ କାମ ସବୁ କରିଛନ୍ତି, ସମସ୍ତଙ୍କୁ ଆମେ ବହୁତ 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 ଧନ୍ୟବାଦ ଜଣାଉଛୁ। ବହୁତ ଖୁସି ଲାଗୁଛି ଏଥର ଆସିକିରି।
ନୂଆବର୍ଷ ଅବସରରେ ଶ୍ରୀମନ୍ଦିରଠାରୁ ଆରମ୍ଭ କରି ପୁରୀ ବେଳାଭୂମି ସବୁଠି ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଜିରୋ ନାଇଟ୍ ସେଲିବ୍ରେସନ ଓ ନୂଆବର୍ଷରେ ପର୍ଯ୍ୟଟକମାନେ କିଭଳି ମଜା ଉଠାଇ ପାରିବେ ଏବଂ ଶ୍ରଦ୍ଧାଳୁମାନେ କିଭଳି ଶାନ୍ତି ଶୃଙ୍ଖଳାର ସହ ଶ୍ରୀଜୀଉଙ୍କ ଦର୍ଶନ କରିପାରିବେ, ତାହା ପୁରୀ ପୋଲିସ ଓ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନୂଆବର୍ଷ 2024 ପାଇଁ ସବୁଆଡ଼େ ଉତ୍ସବର ମାହୋଲ। ଆଉ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ରାଜ୍ୟର ହୋଟେଲ ଓ ରେଷ୍ଟୁରାଣ୍ଟରେ ଜୋରଦାର ପ୍ରସ୍ତୁତି ହୋଇଛି। ଶୃଙ୍ଖଳିତ ସୁରକ୍ଷିତ ଭାବେ ନୂଆ ବର୍ଷ ପାଳନ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଭିନ୍ନ ସ୍ଥାନରେ ପୋଲିସ ଅଧିକାରୀ ମୁତୟନ ରହିବେ। ଅନ୍ୟପଟେ ଆଇନ ଶୃଙ୍ଖଳା ବଜାୟ ରଖିବାକୁ ପୁରୀ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷାର ବନ୍ଦୋବସ୍ତ କରାଯାଇଛି।
ବିଦାୟ ନେଉଛି ବର୍ଷ 2023। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ପ୍ରସ୍ତୁତ ହୋଟେଲ, ପବ୍ ଓ ରେଷ୍ଟୁରାଣ୍ଟ। ନୂଆ ବର୍ଷକୁ ସ୍ୱାଗତ ପାଇଁ ସମସ୍ତେ ପ୍ରସ୍ତୁତ। ଜିରୋ ନାଇଟ୍କୁ ଅପେକ୍ଷା। ରଙ୍ଗୀନ ଆଲୋକରେ ଝଲସିବ ମଞ୍ଚ, ବାଜିବ ଡିଜେ, ନୃତ୍ୟ ଗୀତରେ ଝୁମିବେ ଲୋକେ। ସୁସ୍ୱାଦୁ ଖାଦ୍ୟ ପାନୀୟ ସହ ଭରପୁର ମସ୍ତି କରିବେ। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ପ୍ରସ୍ତୁତ ରାଜଧାନୀର ବିଭିନ୍ନ ହୋଟେଲ, ପବ୍ ଓ ରେଷ୍ଟୁରାଣ୍ଟ।
ଟେବୁଲ ସବୁ ବୁକ୍ଡ ହେଇଯାଇଛି। ଭିଆଇପି, ଆମର ଭିଆଇପି କିଛି ଟିକେଟ୍ସ ଅଛି, ଯେଉଁଟାକି ଆମେ ଭିଆଇପି ଜୋନ୍ ଭଳିଆ ତାକୁ ରଖିଛୁ, ଯେଉଁଥିରେ ଭିଆଇପି ଟ୍ରିଟମେଣ୍ଟ ମିଳିବ, ଭିଆଇପି ସର୍ଭିସ୍ ଦେଉଛୁ। ଆଉ ବାକି ସିକ୍ୟୁରିଟି ପାର୍ଟରେ ଆମେ ଆମ୍ବୁଲାନ୍ସ ଗୋଟେ ଇନଷ୍ଟାଣ୍ଟ ରଖୁଛୁ, ଯେଉଁଟାକି ଆମର କିଛି ସିଭିୟର କେସ୍ ହେଲେ, ଆମର ଯେହେତୁ ଗୋଟେ ହ୍ୟୁଜ୍ ଗ୍ୟାଦରିଂ ରହିବ, 600+ କ୍ୟାପାସିଟିର କ୍ରାଉଡ଼ ରହିବ, ତ ଆମେ ସିକ୍ୟୁରିଟି ପ୍ରୋଭିଜନକୁ ଟିକେ ଅଧିକା ଇଏ ଗୁରୁତ୍ୱ ଦେଉଛୁ।
ଭୁବନେଶ୍ୱରର ବାସୀମାନେ ପୁରା ମୁଡ୍ରେ ଅଛନ୍ତି କେମିତି ସେଲିବ୍ରେସନ କରିବେ ଏବଂ ସବୁ ଜାଗାରେ ଅଲଗା ଅଲଗା ପ୍ରକାର ସେଲିବ୍ରେସନ କରାଯାଉଛି। ଆଉ ଦେଖିବେ, ଏଠି ବହୁତ ପ୍ରକାରର ଟିକେଟ୍ସ ବି ରହିଛି, ଯେମିତିକି ଆପଣଙ୍କୁ ଗୋଟେ ମିଳିବ ଫିମେଲର ଷ୍ଟାଗ ଟିକେଟ୍ ଯେମିତି ଅଛି ବିକ୍ରି ହେଉଛି, ତା ସହିତ ଭିଆଇପି ଟିକେଟ୍ ରହିବ ଏବଂ ତା ସହିତ ଗୋଟେ କପଲ ଟିକେଟ୍ ରହିବ। ତ କପଲ ଟିକେଟ୍ରେ 2 ଜଣ ଯିବେ, ଭିଆଇପିରେ ଯଦି ଚାହିଁବେ ଜଣେ ଭିଆଇପି ଟିକେଟ୍ ନେଇପାରିବେ ଏବଂ ଏଥିରେ ମଧ୍ୟ ଫିମେଲ ଷ୍ଟାଗ ମଧ୍ୟ ନେଇପାରିବେ।
ସେପଟେ ଶୃଙ୍ଖଳିତ ଓ ସୁରକ୍ଷିତ ଭାବେ ନୂଆବର୍ଷ ପାଳନ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ରାଜଧାନୀରେ ମୁତୟନ ରହିବେ ଉଚ୍ଚ ଅଧିକାରୀଙ୍କ ସହ 14 ପ୍ଲାଟୁନ୍ ପୋଲିସ ଫୋର୍ସ, ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ସହ ରୋଡ ରୋମିଓଙ୍କୁ ସାବାଡ଼ ପାଇଁ ବିଭିନ୍ନ ଛକରେ ଚେକିଂ ଜୋରଦାର ହେବ। ଏହାଛଡ଼ା ହୋଟେଲ, ପବ୍, ବାର୍ ଓ ରେଷ୍ଟୁରାଣ୍ଟ ଉପରେ ବି ପୋଲିସର ନଜର ରହିବ।
ପାଇଁ କୌଣସି ପବ୍ କିମ୍ବା କୌଣସି ବାର୍କୁ, ରେଷ୍ଟୁରାଣ୍ଟକୁ ଯାଉଛନ୍ତି ଏବଂ କିଛି ନିଶାଦ୍ରବ୍ୟ ସେବନ କରୁଛନ୍ତି, ସେମାନଙ୍କୁ ଆମର ଏତିକି କହିବା ଯେ ସେମାନେ ସାବଧାନ ରହିବେ ଏବଂ ସେମାନେ କୌଣସି ପ୍ରକାର ଗାଡ଼ି ଚଲାଇବେ ନାହିଁ, ସାଥିରେ ଡ୍ରାଇଭର ନେଇକି ଆସିବେ। ଯଦି ସେମାନେ କୌଣସି ସମୟରେ ପାଇଗଲେ, ତାହେଲେ ନିଶ୍ଚିତ ଭାବେ ସେମାନଙ୍କ ଏଗେନଷ୍ଟରେ ଆମେ ଆକ୍ସନ୍ ନେବୁ।
କଟକରେ ମଧ୍ୟ ନୂଆବର୍ଷକୁ ସ୍ୱାଗତ ପାଇଁ ପ୍ରସ୍ତୁତ ଅଛି ହୋଟେଲ, ରେଷ୍ଟୁରାଣ୍ଟ। ଆକର୍ଷଣୀୟ ସାଜସଜ୍ଜା ସାଙ୍ଗକୁ ନୂଆବର୍ଷ ପାଇଁ ବିଭିନ୍ନ ହୋଟେଲ ପକ୍ଷରୁ ଆକର୍ଷଣୀୟ ଅଫର ରହିଛି। ନୂଆବର୍ଷ ପାଳନ କରିବାକୁ ଟିକେଟ୍ ବୁକ୍ କରି ଅପେକ୍ଷା କରିଛନ୍ତି ଲୋକେ।
ଆଲାକାଟେ ଫୁଡ୍ ସବୁ ରଖିଛୁ ଆଉ ନ୍ୟୁ ଡିସେସ୍ ରଖିଛୁ। 2 ଜଣ ନୂଆ ସେଫ୍କୁ ଆଣିଛୁ। ପ୍ୟାନ୍ ଏସିଆନ୍ ଫୁଡ଼୍ ଗୁଡ଼ା ରଖିବୁ ଆମେ। ତ ଆମର ରେଗୁଲାର ରେଷ୍ଟୁରାଣ୍ଟ ଯେମିତି ଅଛି ଏଇଠି 80 କଭର୍ସର ଅଛି। ତାପରେ ଆମେ ହଲ୍ରେ ଆଉ ଗୋଟେ ଆଲାକାଟେ ରେଷ୍ଟୁରାଣ୍ଟ କରୁଛୁ ଆଉ ନ୍ୟୁ ଡିସେସ୍ ସହିତ ଟିକେ ଆମେ ଡିସକାଉଣ୍ଟ ବି ରଖୁଛୁ।
ପୁରୀରେ ମଧ୍ୟ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ବିଭିନ୍ନ ହୋଟେଲ ଓ ରେଷ୍ଟୁରାଣ୍ଟରେ ଜୋରଦାର ପ୍ରସ୍ତୁତି ହୋଇଛି। ନୃତ୍ୟ ଗୀତର ଆସର ସାଙ୍ଗକୁ ଗ୍ରାହକଙ୍କୁ ସୁସ୍ୱାଦୁ ବ୍ୟଞ୍ଜନ ପରସି ଦେବାକୁ ଆମିଷ, ନିରାମିଷ ଖାଦ୍ୟ ପ୍ରସ୍ତୁତ କରାଯାଉଛି। ଅନ୍ୟପଟେ ଆଇନ ଶୃଙ୍ଖଳା ବଜାୟ ରଖିବାକୁ ପୁରୀ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷାର ବନ୍ଦୋବସ୍ତ କରାଯାଇଛି।
जो भी ଜିରୋ ନାଇଟ୍ ସେଲିବ୍ରେସନ କରିବେ, ଭଲରେ କରିବେ, ପ୍ରପରଲି କରିବେ। ତା ପାଇଁ ହୁଲିଗନିଜମ ଟଲରେଟ୍ କରାଯିବ ନାହିଁ। ତା ପାଇଁ ଆମର ଜିରୋ ନାଇଟ୍ରେ ଜିରୋ ଟଲରେନ୍ସ ରହିବ। ଯେଉଁମାନେ ଆମେ ଯାହାକୁ ବି ପାଇଲୋ କିଛି ହୁଲିଗନିଜମ କରିବାକୁ ୟା ପବ୍ଲିକ ପ୍ଲେସ୍ରେ ଡ୍ରିଙ୍କିଂ କରିବାକୁ, ଇମିଡିଏଟ୍ ଷ୍ଟର୍ନ ଆକ୍ସନ ଆମେ ତା ଉପରେ ଜିରୋ ନାଇଟ୍ ହିଁ ନେଇଦେବ।
ଜିରୋ ନାଇଟ୍ରେ ଜିରୋ ଟଲରେନ୍ସ ରହିବ, ଇଏ ପୋଲିସର ରହିବ, କାହିଁକିନା ଯେହେତୁ ଅନେକ ମହିଳା ପର୍ଯ୍ୟଟକ ଆସିଥାନ୍ତି, ଅନେକ ବରିଷ୍ଠ ନାଗରିକ ଆସିଥାନ୍ତି, ତାର ଭିତରେ ଯଦି କିଏ ଯଦି ମଦ୍ୟପ ତାର ଯଦି କାର୍ଯ୍ୟକଳାପରେ ସୁଧାର ନ ଆଣେ, ତାହେଲେ ପୋଲିସ ପକ୍ଷରୁ ତାପରେ ଆକ୍ସନ ନିଆଯିବ।
କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ, ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଦୀନବନ୍ଧୁଙ୍କ ସହ ସୀମା ଶତପଥୀ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନଙ୍କୁ ଘଣ୍ଟା ଘଣ୍ଟା ଧାଡ଼ିରେ ଅପେକ୍ଷା କରିବାକୁ ପଡୁଥିଲା। ଆଉ ଧାଡ଼ିରେ ଯିବା ସମୟରେ ଅନେକ ଭକ୍ତ ଅସୁସ୍ଥ ହୋଇପଡୁଥିବା ଖବର ଆପଣମାନେ ଶୁଣିଥିବେ। କିନ୍ତୁ ଆଗକୁ ହୁଏତ ସେହି ସମସ୍ୟା ଆଉ ଦେଖିବାକୁ ମିଳିନପାରେ। ଶ୍ରଦ୍ଧାଳୁମାନେ କେମିତି ଶୃଙ୍ଖଳିତ ଭାବେ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ, ସେଥିପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମହାପ୍ରଭୁଙ୍କ ଦର୍ଶନ ପାଇଁ ଧାଡ଼ିରେ ଯାଉଥିବା ଶ୍ରଦ୍ଧାଳୁ ଏଣିକି ଆଉ ହନ୍ତସନ୍ତ ହେବେ ନାହିଁ। ଖରା, ଗରମ ଓ ଭିଡ଼ ଭିତରେ ହଇରାଣ ହେବେ ନାହିଁ। ଶାନ୍ତ ଶୀତଳ ପରିବେଶ ଭିତରେ ସୁରୁଖୁରୁରେ ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିବେ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଥିବା ପ୍ରତିଶ୍ରୁତି ଅନୁସାରେ ପ୍ରସ୍ତୁତ ହୋଇଛି ଶୀତତାପ ନିୟନ୍ତ୍ରିତ ସେଡ୍ ବା ଏସି ଟନେଲ। ଏହି ଟନେଲ ଦେଇ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ଯିବେ। ଆଉ ଗହଳି ଯୋଗୁଁ ଯେଉଁ ସମସ୍ୟା ଭୋଗୁଥିଲେ ସେଥିରୁ ମୁକ୍ତି ମିଳିବ।
ଆଶା କରୁଛି ଯେ କାଲି ନୂଆ ବର୍ଷ ଭଲ ଭଲ ଏମିତି ଭଲରେ ଦର୍ଶନ ହଉ, ଯୋଉ ଠେଲା ପେଲା ହୁଏ ସେଗୁଡ଼ା ନ ହଉ। ଆଉ ମୁଁ କାଳିଆ ପାଖରେ ଏଇଟା ହିଁ ସବୁବେଳେ ଚାହିଁବି ଯେ ଯେତେ ଭକ୍ତ ଆସୁଛନ୍ତି, ଯୋଉ ଠେଲା ପେଲା ପାଇଁ ବହୁତ ଲୋକ ସାହସ କରିକି ଆସିପାରୁନାହାନ୍ତି, ଯେ ଏଇ ନ୍ୟୁଜ୍ ଦ୍ୱାରା ହିଁ ସେମାନେ ଦେଖନ୍ତୁ ଆଉ ଜାଣନ୍ତୁ ଆଉ ଭଲ କି ଆସିକି କାଳିଆକୁ ଦର୍ଶନ କରିକି ଯାଆନ୍ତୁ।
ଶ୍ରଦ୍ଧାଳୁଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଏସି ଟନେଲକୁ ସ୍ୱତନ୍ତ୍ର ଭାବେ ତିଆରି କରାଯାଇଛି। 12 ମିଟର ଚଉଡ଼ା ଓ 84 ମିଟର ଲମ୍ବ ବିଶିଷ୍ଟ ଏସି ଟନେଲରେ ରହିଛି କେତେକ ସ୍ୱତନ୍ତ୍ର ବ୍ୟବସ୍ଥା। ଶ୍ରଦ୍ଧାଳୁଙ୍କ ପ୍ରବେଶ ପାଇଁ 10ଟି ଧାଡ଼ି ରହିଛି। ବସିବା ପାଇଁ ବେଞ୍ଚର ବ୍ୟବସ୍ଥା ରହିଛି। ଟନେଲରେ ଅସୁସ୍ଥତା ବୋଧ ନ କରିବା ପାଇଁ ସେଣ୍ଟ୍ରାଲ ଏସିର ବ୍ୟବସ୍ଥା କରାଯାଇଛି। ଗହଳି ଅନୁଭବ ନ କରିବା ପାଇଁ ପ୍ରତି ରେଲିଂର ଚଉଡ଼ା 1 ମିଟର କରାଯାଇଛି। ଅଘଟଣ ଉପରେ ନଜର ରଖିବାକୁ ସିସିଟିଭି ଲଗାଯାଇଛି।
ବହୁତ ବଢ଼ିଆରେ ମୁଁ ଦେଖୁଛି, କାହିଁ କିଛି ଅସୁବିଧା ହେଉନାହିଁ, ଲୋକ ବସିବା ପାଇଁ ବ୍ୟବସ୍ଥା ରହୁଛି, ଏସି ବି ତୈୟାର ହେଇଯିବ। ମୁଁ ଭାବୁଛି ବହୁତ ବଢ଼ିଆ ଲାଗୁଛି ଏବେ ସୁଦ୍ଧା।
କେବଳ ଏତିକି ନୁହେଁ, ଏସି ଟନେଲ ସହ ଶ୍ରୀମନ୍ଦିର କାର୍ଯ୍ୟାଳୟ ପଛପଟେ ଭକ୍ତଙ୍କ ପାଇଁ ହୋଇଥିବା ଜର୍ମାନୀ ହ୍ୟାଙ୍ଗର ବ୍ୟବସ୍ଥା କରାଯାଇଛି।
ଏହି ହ୍ୟାଙ୍ଗରରେ ରେଲିଂ, ଏସି, ସିସିଟିଭି, ବସିବା ପାଇଁ ବେଞ୍ଚ, ପିଇବା ପାଣି, ଜୋତା ଷ୍ଟାଣ୍ଡ, ଟଏଲେଟ୍ର ବ୍ୟବସ୍ଥା ରହିଛି। ସେହିପରି ଏସି ଟନେଲ ଭିତରେ ଆଧ୍ୟାତ୍ମିକ ପରିବେଶର ଅନୁଭବ ପାଇଁ ଉପର ଅଂଶରେ ରହିଛି ରଥଚକର ସିମ୍ବଲ, ଯାହା ନିଆରା ଅନୁଭୂତି ଆଣିଦେବ ବୋଲି କହିଛି ପ୍ରଶାସନ।
ଆଜ୍ଞା, ବଢିଆ ହେଇଛି ଆଜ୍ଞା। ପୁରୀ
ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପୂର୍ବରୁ ଯୁଦ୍ଧକାଳୀନ ଭିତ୍ତିରେ ଏସି ଟନେଲ ନିର୍ମାଣ କରାଯାଇଛି, ଯାହାକି ଶ୍ରୀକ୍ଷେତ୍ରରେ ଚାଲିଥିବା ରୂପାନ୍ତରଣର ଏକ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ନୂଆବର୍ଷ ନୂଆ ଆଶା, ନୂଆ ଉନ୍ମାଦ ନେଇ ଆସିଛି। ଆଉ ଏହି ଉନ୍ମାଦକୁ ଆହୁରି ଦୁଇଗୁଣା କରିଛି ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ସିଭିଲ୍ ସର୍ଭିସ ପରୀକ୍ଷା ଦେବା ପାଇଁ ବୟସ ସୀମାକୁ ବଢ଼ାଇଛନ୍ତି ରାଜ୍ୟ ସରକାର। ଏଣିକି 32 ନୁହେଁ, 38 ବର୍ଷ ପର୍ଯ୍ୟନ୍ତ ଜଣେ ଆଶାୟୀ ପରୀକ୍ଷା ଦେଇପାରିବେ। ଶନିବାର କ୍ୟାବିନେଟ୍ ବୈଠକରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଆଶାୟୀଙ୍କ ମୁହଁରେ ଆଶାର ସଞ୍ଚାର ଖେଳାଇଛି।
ବଢ଼ିଲା ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷା ବୟସ ସୀମା। 32 ନୁହେଁ, 38 ବର୍ଷ ପର୍ଯ୍ୟନ୍ତ ପରୀକ୍ଷା ଦେଇପାରିବେ ଆଶାୟୀ। ଅଫିସର ହେବାର ଇଚ୍ଛା ଅନେକଙ୍କର ଥାଏ, କିନ୍ତୁ ବିଭିନ୍ନ କାରଣରୁ ଅନେକ ନିଜର ବୟସ ସୀମା ଅତିକ୍ରମ କରିବା ପରେ ଏହି ଆଶା ମଉଳିଯାଏ। କିନ୍ତୁ ଏବେ ନିରାଶାରେ ଆଶାର ସଞ୍ଚାର ଭରିଛନ୍ତି ରାଜ୍ୟ ସରକାର। କ୍ୟାବିନେଟ୍ ବୈଠକରେ ଓଡ଼ିଶା ସିଭିଲ୍ ସର୍ଭିସ ପାଇଁ ବୟସ ସୀମା 32ରୁ 38 ବର୍ଷ କରିଛନ୍ତି ସରକାର, ଯାହା ଅନେକ ଆଶାୟୀଙ୍କୁ ଖୁସି ଆଣିଦେଇଛି। କ୍ୟାବିନେଟ୍ରେ ଓଡ଼ିଶା ବେସାମରିକ ସେବା ନିୟମ 1989ର ସଂଶୋଧନ କରାଯାଇଛି।
ତ ଆଗକୁ ଇଲେକ୍ସନ୍ ଅଛି, ଇଲେକ୍ସନ୍ ପାଇଁ ସେମାନେ 24 ବର୍ଷଟାକୁ କଲେ କ'ଣ ନା 38 ବର୍ଷ। କିନ୍ତୁ ବର୍ତ୍ତମାନ ସମଗ୍ର ଭାରତବର୍ଷରେ 20ଟା ରାଜ୍ୟରେ ପାଖାପାଖି ମିନିମମ୍ ଯେଉଁ ବୟସ ଆମର ପିଲା ପକାଉଛନ୍ତି, ଫର୍ମ ପକାଉଛନ୍ତି, ଚୟନ ସୀମା 42 ବର୍ଷ କରାଯାଉଛି। ଯେହେତୁ ତାକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ ମାନୁନି, ଇଲେକ୍ସନ୍ ପାଖକୁ ଆସୁଛି, ସେଥିପାଇଁ ସେ କରିଛନ୍ତି 38 ବର୍ଷ।
ମୂଳ ନିୟମ ଅନୁସାରେ ଓସିଏସ୍ ଚାକିରି ପାଇଁ ଆବେଦନର ସର୍ବୋଚ୍ଚ ବୟସ ସୀମା 32 ବର୍ଷ ରହିଛି। 2024ରେ ସିଭିଲ୍ ସର୍ଭିସ ମୂଳ ପଦବୀ ଓ ସେବାରେ ପ୍ରବେଶ ପାଇଁ ପ୍ରକାଶିତ ହେବାକୁ ଥିବା ବିଜ୍ଞାପନରେ ସର୍ବୋଚ୍ଚ ବୟସ ସୀମା 38 ବର୍ଷ ରହିବ। ତେବେ ଅନୁସୂଚିତ ଜାତି, ଜନଜାତି, ସାମାଜିକ ଓ ଶିକ୍ଷାଗତ ପଛୁଆ ବର୍ଗ, ମହିଳା, ଭିନ୍ନକ୍ଷମଙ୍କ କ୍ଷେତ୍ରରେ ଏଥିରେ ବୟସ କୋହଳ କରାଯିବ। କରୋନା ପାଇଁ 2021, 2022 ଓ 2023ରେ ଜାରି ହୋଇଥିବା ବିଜ୍ଞାପନରେ ମଧ୍ୟ ସରକାରୀ ପଦବୀ ଓ ସେବାରେ ପ୍ରବେଶ ପାଇଁ ବୟସ ସୀମା କୋହଳ କରିଥିଲେ ସରକାର।
ଯେଉଁ ବୟସ ବଢ଼େଇବାଟା ହେଉଛି କେବଳ ଭୋଟ କ୍ୟାଚିଂ ପାଇଁ, କାହିଁକିନା ଯେଉଁମାନେ ଦେଇନାହାନ୍ତି, ପାଆନ୍ତୁ ନ ପାଆନ୍ତୁ, ତାଙ୍କୁ ସମୟ ମିଳିଗଲା, ତେଣୁ ସେ କହିବେ ଏ ସରକାରଟି ମୋ ଫେଭରରେ, ଭୋଟ ଦେବେ।
ସେପଟେ କ୍ୟାବିନେଟ୍ ନିଷ୍ପତ୍ତି ପରେ ପ୍ରତିକ୍ରିୟା ରଖିଛନ୍ତି ଛାତ୍ରଛାତ୍ରୀ। କିଛି ଆଶାୟୀ ଛାତ୍ରଛାତ୍ରୀ ସରକାରଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଥିବା ବେଳେ କିଛି ବୟସ ସୀମାକୁ 42କୁ ବୃଦ୍ଧି କରିବାକୁ ଦାବି କରିଛନ୍ତି।
ମୋତେ କାହିଁ ଲାଗୁନି ଏଥିରେ most of the candidates benefit ହେବେ। ଏଟା ମୋତେ ଲାଗୁଛି ଜଷ୍ଟ ଗୋଟେ ମାନେ ଏମିତି ଜଷ୍ଟ ଆସି ଆମକୁ ଏମିତି ଲାଗୁଛି ନା ଜଷ୍ଟ ଏମିତି ଗୋଟେ ଆସିଯାଇଛି, ଯେଉଁଟା କିଛି ଦରକାର ହିଁ ନଥିଲା। ଯଦି ଏଇ 38 ବର୍ଷ ପାଇଁ କରୁଛନ୍ତି, ତ ସେଇ ଏଜ୍ର ଯେଉଁମାନେ ରହୁଛନ୍ତି ତାଙ୍କୁ ତ ଆଟଲିଷ୍ଟ 2-3 ବର୍ଷ ଟାଇମ୍ ଦେବା କଥା କି ନାହିଁ, ପ୍ରିପେୟାର ହୁଅନ୍ତୁ, ସେମାନେ ପରୀକ୍ଷା ଦିଅନ୍ତୁ।
ଏବେ ଯେଉଁ ବର୍ତ୍ତମାନ ନିଷ୍ପତ୍ତିଟା ହେଲା, ବହୁତ କିଛି ଠିକ୍ ଅଛି, ବହୁତ କିଛି ଡେଭଲପମେଣ୍ଟାଲ ଗୋଟେ ପୋଜିସନ୍, ଡେଭଲପମେଣ୍ଟାଲ ଡିସିସନ୍ ଗୋଟେ ନିଆଯାଇଛି। ଏମିତିକି ଦେଖିବାକୁ ଗଲେ ଆଜିକାଲି ଏମ୍ପ୍ଲୟମେଣ୍ଟ ରେଟ୍ ମ୍ୟାଡ଼ାମ୍ ବହୁତ ହାଇ ରହୁଛି, ଓଡ଼ିଶାରେ ବି ବହୁତ ହାଇ ରହୁଛି। ତେଣୁ ଏମିତି ଦେଖିବାକୁ ଗଲେ ବହୁତ ଷ୍ଟେଟ୍ରେ ବି ମାନେ ଏଇ ପୋଜିସନ୍ ଗୁଡ଼ା ନିଆ ହେଲାଣି, ଏ ଡିସିସନ୍ ଗୁଡ଼ା ଅଲ୍ଟିମେଟଲି ନିଆ ହେଇସାରିଲାଣି। ତେଣୁ ଏଇଭଳିଆ ଡିସିସନ୍ ଗୋଟେ ସ୍ୱାଗତ ଯୋଗ୍ୟ।
ସେହିପରି ରାଜ୍ୟ ସରକାର ବିଭିନ୍ନ କ୍ୟାଡର ପୁନର୍ଗଠନ କରି ଅନେକ ମୂଳ ପଦବୀ ସୃଷ୍ଟି କରିଛନ୍ତି। ଏହାସହ 7ଟି ମିଳିତ ନିଯୁକ୍ତି ପରୀକ୍ଷା ନିୟମାବଳୀ ପ୍ରଣୟନ କରାଯାଇଛି, ଯେଉଁଥିରେ ନୂଆ ସିଲାବସ୍ ଓ ପରୀକ୍ଷା ଢାଞ୍ଚାକୁ ସାମିଲ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶ ଓ ଦୀନବନ୍ଧୁଙ୍କ ସହ ଲୋକନାଥ ପାଣିଗ୍ରାହୀ ଓ ସୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।